ଫଟୋ ଉଠା, ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା।
ହବ କଣ? ମୁଁ କହିଛି ମାନେ ହବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି କୁଇନ୍ସ ଗ୍ରୁପ୍ ଭାରତ ଭିଲାର ସଫେଇ କାର୍ଯ୍ୟକ୍ରମ ଚାଲିଛି। କୋଉଠି ସଫେଇକି ଆସିଛନ୍ତି? ମେନ୍ କରିକି ଆମର ମୁଖ୍ୟ ଲୋକମାନେ ସବୁ ମଞ୍ଜୁ ଅପା, ଅଞ୍ଜୁ ଅପା, ଅମିତା ନାନୀ, ଗୀତା ଅପା, ସବୁ ରେଡି।
ଅଞ୍ଜୁ ଅପା, ଅଞ୍ଜୁ ଅପା।
ଝାଡୁ କି ଜୟ ଝାଡୁ! ବାପରେ, ଆଉ ବଢିଆ, ଆଉ ସବୁ ଭଲ କି ସଫା କରିଦବା।
କଥା ଦେଇଛି ମାନେ ଯେମିତି ହେଲେ ଆଜି ହବ। ଦି ଜଣ ହେଲେ ବି ଧରିକି ଟାଣି ଘୋଷାରି ଆଣିଥାନ୍ତି।
ଏଇଠୁ ଉଠେଇବା ଆଉ।
ଆଜି ପୁରା ବ୍ଲକଟି ଏଇ ସଫେଇ କାର୍ଯ୍ୟକ୍ରମରେ ସରିବ। ତେଣୁ କେମିତି କ'ଣ ସଫା ହେଉଛି, ସମସ୍ତେ କେତେ ଭଲ ସଫା କରୁଛନ୍ତି, ଆୱାର୍ଡ ସବୁ ଦିଆହବ।
ଏଇ ସମୁଦି ପୁରା ଫୋନ କରିଛନ୍ତି।
ଚା କପେ କପେ ଦେବି।
କହିଲେ ଭଲ ପରିଷ୍କାର କରିବ, ମୋ ଠାକୁର ଘର ଭଲ କିରି ପୋଛିବ।
ସମୁଦି କୋଉଠି ଅଛନ୍ତି?
ଦେଖ, ଭଲ କି କର।
ଗ୍ଲୋଭ୍ସ ନେ।
ବର୍ତ୍ତମାନ ଅମିତା ଦାସ ଉଠଉଛନ୍ତି। ସବୁ ଅସନା ହେଇଛି ଆମର ଠାକୁରଙ୍କ ପାଖ, ପୁରା ଖାଇ ପିଇକି ଅସନା କରିଥିଲେ। ଆଜି ପ୍ଲାନ୍ କଲୁ ସମସ୍ତେ ଯେ କେମିତି ସଫା କରିବା। ପ୍ରଥମ ସୁରୁଆତ ହେଉଛି, ଦେଖାଯାଉ କେତେବେଳେ ପର୍ଯ୍ୟନ୍ତ ଏସବୁ ଚାଲିବ। ଏଇଠି ପତ୍ର ଗୋଟେ ପଡ଼ିଛି। ସେଦିନ ସଂକ୍ରାନ୍ତି ବି ହୁଏ, ସେ ପତ୍ର ବି ହୋଲିର ପତ୍ର। ତେଣୁ ସବୁ ପ୍ଲାନ୍ କରିକି ଆମ କୁଇନ୍ସ ଗ୍ରୁପ୍ ଲେଡ଼ିଜ୍ ମାନେ ସମସ୍ତେ ବାହାରିଲୁ ସଫା କରିବା ପାଇଁ। କିଛି ଆସିନି। ଆପଣ ଭଲ ନେଇ ଆସନ୍ତି ଗୋଟେ।
ନାଇଁ, ସେଇଥିରେ ମୁଁ ପା କହିଲି କାହିଁକି।
ନା, ଭଲ।
ଡଷ୍ଟବିନ୍ ବାଲା ନବନି।
ନା, ଏଇଠି ସୁହାସିନୀ, ସୁହାସିନୀ।
ଡଷ୍ଟବିନରେ ପୁରେଇ ଗେହ୍ଲାରେ ତାକୁ ମୁଁ ଡାକେ ପାପାଲି।
ପାପାଲି।
ମୁଁ ଗେହ୍ଲାରେ ଡାକେ ତାକୁ ପାପାଲି।
ପାପାଲି ପୁରା ବଢିଆ ସେ ପହଞ୍ଚୁଛନ୍ତି। ବହୁତ ଅପରିଷ୍କାର ହେଇଛି, ଦେଖନ୍ତୁ।
ମୁଁ ତାକୁ ଗେହ୍ଲାରେ ଡାକେ ପାପାଲି।
ଚାରିଆଡ଼େ ପୁରା ବୁଲିବେ ସଫେଇ ବାବଦରେ।
ହଁ, ଇଏ ସଫା କରୁଛୁ, ବହୁତ ଅପରିଷ୍କାର ହେଇଛି, ସେଥିଲାଗି ଆମେ ପରିଷ୍କାର କରିବା ପାଇଁ ଚେଷ୍ଟା କରୁଛୁ।
ପ୍ରାୟ ଏଗୁଡ଼ାକ ହେଇଯାଉଛି। ହୋଲି ପାଇଁ ଟିକେ ଅପରିଷ୍କାର ହେଇଥିଲା। ଆଉ ସଂକ୍ରାନ୍ତିରେ ମଧ୍ୟ ବି ଅପରିଷ୍କାର
ଅପରିଷ୍କାର ହେଇଥିଲା, ସେଥିଲାଗି ଆମେ ଭାବୁଛୁ ପରିଷ୍କାର କରିଦେବୁ ସବୁ ଆଉ।
ଆଉ ଜୟ ଝାଡୁ।
ହଁ, ଜୟ ଝାଡୁ।
ଜୟ ଝାଡୁ।
ବାପା ଅମଳରେ କରିନଥିଲି, ମୁଁ କରେଇନି। କହିଲେ ବାପା ଅମଳରେ କାମ କରିନଥିଲି, ମୁଁ କରେଇଛି ଆଜି।
ଗଡ୍ ବ୍ଲେସ୍ you ବେଟା।
କୋଉଠି ପକେଇବା, କୋଉଠି ପକେଇବା?
ନାଇଁ, ପକେଇବାନି ଡଷ୍ଟବିନରେ, ସେ ନବନି।
ସେଇଠି ଥୋ ଥୋ।
ଏ ମୁଁ ପଚାର
ହଁ।
ହଁ, ହେଇ ସେଠି ଗୋଟେ ଅଖା ପଡିଛି।
ମୁଁ ଜାଣିକି କହୁଛି, ମଜାରେ କହୁଛି। ଅନୁ ଏକା ତାର ଫଟୋ ଉଠିବ।
ନାଇଁ, ଏକାରେ କଦାପି ହୁଏନି କୌଣସି କାମ। ହଁ, ଆଉ ତାହେଲେ ଯୋଉମାନେ ପିନ୍ଧି ନାହାନ୍ତି ଦିଅନ୍ତୁ।
ଦିଅନ୍ତୁ, ଗୋଟେ ଗୋଟେ ଗ୍ଲୋଭ୍ସ ଦେଲେ ଧରିବାକୁ ଇଏ ଲାଗୁଛି। ଦେଲ, ଗୋଟେ ଗ୍ଲୋଭ୍ସ ଦେଲ।
ଆମେ ଅଧା ସଫା ସାରିଲୁଣି, ଆପଣମାନେ ବସି ଗ୍ଲୋଭ୍ସ ପିନ୍ଧୁଛନ୍ତି। ଆମେ ଅଧା ସଫା ସାରିଲୁଣି।
ଯିବ ସେଠି।
ବୋଲେ ଆମେ ଅଧା ସଫା ସାରିଲୁଣି।
ପାଣି ଟିକେ ଆଣିଛି, ଖାଲି ପିନ୍ଧେଇ ଦିଅ। ମୋ ହାତ ଭୀଷଣ ବିନ୍ଧୁଛି, ମୁଁ ଗୋଟେ ହାତ।
ଆଜି ମୁଁ ଟିକେ ଗୋଟେ ଗୋଟେକି ହାଲିଆ ହେଇଗଲି। କେତେ ସ୍ପୁନ୍ ଏଇଠି ପଡ଼ିଛି। ଆଜି ସକାଳର ମର୍ଣ୍ଣିଂ ୱାକ୍ ନ କରିକିରି, ୟୋଗା ନ କରିକି ଏଇ କାମରେ ଲାଗିଗଲୁ। ହଁ, ନିଶ୍ଚୟ ଉଠୁଛି ନା, ମୋଟେ ନୁହେଁ। ପହଁରା କାମରେ ରହିଛନ୍ତି ନା ତୋଳିବା କାମରେ?
ନାଇଁ, ମୋର ତୋଳିବା କାମ, ହାତ ପେନ୍ ହଉଛି।
ଚାଲନ୍ତୁ। କୁହନ୍ତୁ, କୁହନ୍ତୁ, କ'ଣ ହେଉଛି ହାତ ପେନ୍ ସହିତ?
ହଉଛି, ତେଣୁ ମୁଁ ତୋଳିବା କାମରେ ଅଛି।
ଗୋଟେ ଗୋଟେ ପ୍ରୋଗ୍ରାମ ମାସକୁ ଥରେ ଲେଖା କି ଦେଢ଼ ମାସ, 2 ମାସ?
ଆସି ଏକଜୁଟ ହୁଅନ୍ତୁ, ଭାରତ ପିଲାର ନାଁ ରହୁ, ଭାରତ ପିଲା ଲେଡିଜ କ୍ଲବ ଉନ୍ନତି କରୁ, ଏତିକି ହିଁ।
Queens group, queens group.
ହଁ, ନାଇଁ,
ଭାରତ ପିଲା କୁଇନ୍ସ ଗ୍ରୁପ। ନା, କୁଇନ୍ସ ଗ୍ରୁପ ଆମର।
ସବୁ ଆମେ କୁଇନ୍ସ ହେଇ ରହିବୁ।
ସବୁ
ସବୁଦିନ ଯାକେ କୁଇନ୍ସ ରହିବୁ। ପରିବେଶ ଆଗେ ଦରକାର, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ହେଇଛୁ ସବୁ।
ଆଚ୍ଛା, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି ସେମିତି?
ସ୍ୱଚ୍ଛ ଭାରତ ଭିଲା।
ମେନ୍ କରିକି ମୁଖ୍ୟ, ହଁ, ଡିପାର୍ଟମେଣ୍ଟ ଏ ଦୁଇ ଅପା, ଅଞ୍ଜୁ ଅପା ଆଉ ଗୀତା ଅପା।
ସ୍ୱଚ୍ଛ ଭାରତ ଅଭିଯାନ।
ଦୁଇ ଜଣ ମେନ୍, ତାଙ୍କୁ ଆମେ ଧରିଛୁ। ଆଉ ଏପଟେ ଅମିତା ନାନୀ।
ପରିବେଶ ସବୁବେଳେ ଦେଲେ ପକେଇଦେଲେ, ଆମେ ଆଉ ତାକୁ ସଫା ନ କଲେ ଲେଡିଜ।
ଚାହୁଁଛୁ ଆମ ଭାରତ ପିଲା ସଫା ସଫା ପରିଷ୍କାର।
ଆଜି ସଣ୍ଡେ ଅଛି, ତେଣୁ ଆଜି ସମସ୍ତଙ୍କୁ ସମୟ ଅଛି।
ଏଇ ଇଏଟାକୁ ଆମେ ସବୁବେଳେ କରିବା ପାଇଁ ଚାହୁଁଛୁ।
ଚାହୁଁଛୁ। ଆଜି ସଣ୍ଡେ, ସମସ୍ତଙ୍କୁ ସମୟ ଅଛି, ତେଣୁ ସମସ୍ତେ
ସମୟକୁ ସମୟ ଥିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ଚା ଫା ଦେଇକିନା ଆମେ ଆସିଛେ।
ଘର କାମ କରି ମୁଁ ପା ବସେଇ ଦେଇ ଆସିଛି। ପୋଦନା, ଧନିଆ ଆଉ ପାଣି ବସେଇଛି ମାନେ।
ଅମିତାନି, ସେତିକି ଥାଉ। ସବୁ ତୋଳା ହବ। କ'ଣ ଅଖା ଦରକାର ନା?
ଏପଟେ ଦୁଇ ଜଣ ଲାଗିଯାଇଛନ୍ତି ଆମର ଭଉଣୀମାନେ। ତେଣୁ ସେ ସଫା ଚିକଣ ଲାଗିଯାଇଛନ୍ତି। ତେଣୁ ତାଙ୍କର ଟିକେ ନେଇଯିବା ଭଲକିରି, ଭଲକିରି ଫଟୋ ଟିକେ ନେଇଯିବା। ୟଙ୍ଗଷ୍ଟାରରୁ ଦୁଇ ତିନି ଜଣ ଆସିଛନ୍ତି, ଦୁଇ ତିନି ଜଣ, ତିନି ଜଣ ଆସିଛନ୍ତି। ଚାଲ, ୟଙ୍ଗଷ୍ଟାର ଏଇ ଜଣେ ଆସିଲେ। ସ୍ୱାଗତ କରିବା କନକ ମ୍ୟାଡ଼ାମକୁ। ସିଏ ବି ସଫେଇ କାର୍ଯ୍ୟକ୍ରମରେ ଲାଗିଯିବେ। ଗୋଟେ ଗୋଟେ ଅଖା ଧରିକିରି ଚାଲୁ ଲାଗିଯାଆନ୍ତୁ କାର୍ଯ୍ୟ। ଏତେ କଷ୍ଟ କରିକି ସିନିୟର ସିଟିଜେନ୍ ମାନେ ସବୁ ଆସିଛନ୍ତି, ସେମାନଙ୍କର ବହୁତ ମୂଲ୍ୟବାନ ସମୟ ବି ଦେଉଛନ୍ତି। ଆଉ ତାଙ୍କର ଅଣ୍ଟା ଧରିଛି, କାହାର ପାଦ ମଧ୍ୟ ଦରଜ ହେଇଛି, ଫୁଲିଛି, ତେବେ ମଧ୍ୟ ବି ସହଯୋଗ କରୁଛନ୍ତି। ସେମାନେ ସବୁ କାମଧନ୍ଦାରେ ପୁରା ଲାଗିଯାଇଛନ୍ତି।
ବସିଯିବ।
ସବୁ ସଫା ପ୍ରାୟ ହେଉଛି, ଆରମ୍ଭ ହେଇଗଲାଣି ନା? ଏପଟ ସାଇଡ଼୍ରେ ଟିକେ ଅଛି। ସେ ଛୁଆମାନେ ଯେଉଁ ଆସିବେ, ୟଙ୍ଗଷ୍ଟାର ସବୁ ଆସିବେ, କୁଇନ୍ସ ମାନେ, ସେମାନେ ସବୁ ଏପଟେ ଲାଗିଯିବେ। ମାନେ ଛୁଆ, ଚିଲଡ୍ରେନ୍, ସେମାନେ ରାଜମାତା ବନିଛନ୍ତି। ବାପରେ, ଆସିଗଲେ ଆମର କୁଇନ୍ସ ମାନେ, ୟଙ୍ଗଷ୍ଟାର ମାନେ ଆସିଗଲେ। ତେଣୁ ବର୍ତ୍ତମାନ ଲାଗିଯିବେ କାମରେ। କ'ଣ କହୁଛ? କାହିଁକି ଡେରି ହେଲା? କ'ଣ କାମ ଥିଲା? ଆଁ? କ'ଣ? ହଁ, ଟିକେ ଟିକେ ରବିବାର ଥିଲା ତ ଟିକେ ନିଦ ଭାଙ୍ଗି ନଥିଲା, ତେଣୁ ଉଠିକି ଆସିଲେ। କାମ ଜୋରଦାର ଲାଗିଯିବ ବର୍ତ୍ତମାନ।
ଆମେ ବୁଢ଼ୀମାନେ ସବୁ କରିସାରିଲୁଣୁ।
ଅନୁ, କିଛି କୁହ ସଫା ବିଷୟରେ। ଗ୍ଲୋଭ୍ସ ପିନ୍ଧିଲେ ସେମାନେ ବାକି ତକ କାମ ଭଲ କି କରିବେ।
ଭଲ କିନି କରିବେ, ଆମେ ବି କରିବା, ତାଙ୍କୁ ସାହାଯ୍ୟ କରିବା। ସଫା ରହିଲେ ଆମର ସବୁ ପରିବେଶ ଭଲ ହବ। ହଁ।
ମନ ବି ସୁସ୍ଥ ରହିବ।
ମନ ବି ସୁସ୍ଥ ରହିବ।
ଆଜି ୟୋଗା କରିବା ଦରକାର ନାହିଁ।
ୟୋଗା ଦରକାର ନାହିଁ, ଠିକ।
ତେଣୁ ଏଇ ଯୋଉ ସକାଳୁ ଯୋଉ ଆମେ ଆସିକି
ଝାଡୁ ଧରିନଥିଲି କି ନଇଁ ନଥିଲି, ଆଜି ନଇଲି।
ତାହେଲେ ଡେଲି ହଉ।
ଡେଲି ହେଲେ ପାରି ହବନି। ଏ 2 ମାସକୁ ଥରେ, ନା ନା, 2 ମାସକୁ ଥରେ, 2 ମାସକୁ ଥରେ ହେଲେ ବି ସଫା ହେଇଯିବ ସବୁ ଜାଗା। କିଛି ଆସ କ'ଣ କହୁଛ ସଫା ବାବଦରେ? କ'ଣ ଲେଟ୍ ହେଲା, କାହିଁକି?
ପୁଅ ଗଲା ତ ଖେଳିବା ପାଇଁ, ସେଥିପାଇଁ ମୋର ଟିକେ
ଆଚ୍ଛା, ହଉ, ଠିକ୍ ଅଛି, ଲାଗିଯାଅ ଏବେ। ତମମାନଙ୍କ ପାଇଁ ବାକି ତକ କାମ ରଖିଛୁ, ଆମେ ସବୁ କରିସାରିଲୁଣି କିଛି କିଛି।
ନିଆଁ ଲଗେଇଦେଲେ ବଢିଆ ହବ।
ସମସ୍ତେ ଯେତେବେଳେ ଗୋଟେ ଗେଟ୍ ଟୁଗେଦର ହେଉଛି, ସମସ୍ତେ ଆସି ପହଞ୍ଚନ୍ତି। ଆଜି ମଧ୍ୟ ସକାଳୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି। କଥା ଦେଇଥିଲେ ସମସ୍ତେ ପହଞ୍ଚିକିରି ଘର ଏସବୁ ସଫା କରିବା ବୋଲି। ତେଣୁ ସମସ୍ତେ ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୋଡ଼ିଦିଅ, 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 ଭଲ। ଧର ଧର ଅନୁ, ଅନୁ ଧର। ଏଇ ଯୋଉ, ନାଇଁ ନାଇଁ, ଇଏ ଆସିବ, ଏଇଠିକି ଆସିବ। ହଁ, ସେ ଯୋଉ ଅଳିଆ ନେଉଛି, ସେ ଆସିବ ଏଇଠିକି।
ରୁହ, ସେଟା ଫୁଲ ହଉ ପାପାଲି, ସେଟା ଫୁଲ।
ହଁ, ଫୁଲ ହେଇଛି। ଆଉ ଅଛି ବା ସେପଟରେ।
ଗାଡ଼ି କୋଉ ଜାଗା ଆସୁଛି? ସମୁଦ୍ର।
ଗାଡ଼ି ଆସିବ ଏଇଠି ବା, ଏଇଠିକି ଆସିବ। ମୁଁ ତା କହିଦେବି, ସେ ଆସିବ, ନେଇଯିବ। ହଁ, ଏଇ ପର୍ଯ୍ୟନ୍ତ ଆସୁଛି। ହଁ, ଏଇଠି, ସେଇଠି, ସେଇଠି ରଖ, ସେଇଠି ରଖ।
ଆଉ ନମସ୍କାର କର। ଏକାଠି କଲେ ସିନା।
ହେଇଗଲା। ଆଉ ତାପରେ ଉଠିବ, ତମେ କରୁନ କ'ଣ ଉଠେଇ। ପାଣି ଅଛି, ପିଇବ?
ଏବେ ରଖିଦିଅନ୍ତୁ।
ହଁ, ଦେ ଦେ, ଗ୍ରୁପରେ ଗୋଟେ ନିଅ।
ଗୀତା ଅପାଙ୍କର ହଜବେଣ୍ଡ, ତାଙ୍କ ଭାଇ ନମସ୍କାର।
ନମସ୍କାର। ଚା ଆମେ
ହଁ, ଦେଖିଲେ, ସେଇ ତ ଆମେ ଲେଡିଜ୍ ମାନେ ଯଦି ସକାଳୁ ସକାଳୁ ଏଇଠିକି ଆସିବା ତାହେଲେ, ତେଣୁ ଆପଣ ଚା କରିକି ଦେବେ। ଯାହା ବି ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଚା କରିକି ଆଣିଛନ୍ତି। ତାଙ୍କୁ ବାଢ଼ିବା ବର୍ତ୍ତମାନ ଚା।
ମୁଁ ସବୁ ରେଡି କରି ରଖିଛି। ଏଇଥିରେ ବିସ୍କୁଟ, ବିସ୍କୁଟ ଧରେଇ ଦିଅ।
ଓ, ବିସ୍କୁଟ ବି ଆସିଛି।
ତମେ ଆଣିଛ? ଏବେ ମୁଁ ଘରୁ ସବୁ ନେଇକି ଆସିଛି। ହଁ ମ, 15 ଜଣ ଆମେ। ଆଉ ଖୋଲିନ ତ, ଖୋଲିନ।
କରିବି।
Thank you ଚା।
Thank you ମଉସା, thank you.
ନିଅ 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 ନିଅ,
Thank you, thank you.
Thank you. ଆଉ ଚା ଅଛି କେଟିଲେ ଅଛି। ମ୍ୟାଡାମ ବା, ଅମିତା ମ୍ୟାଡାମ ବା ବେଶୀ ପିଇବ, ମତେ କପ୍ ଦେଇଛି ଦେଖୁନ, ହେଇ କହୁଛି ମୁଁ ଏଇଥିରେ ପିଇବି।
ହଁ, ସେ ବା ଅଧିକା ପିଏ। ରସ୍କ ଆସିଯାଇଛି ନାଇଁ କି? ହଁ, ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ସରି ସରି।
ମୁଁ ନେଲି ପା, ନେଇଛି, ନେଇନି କି? ନାଇଁ। ଆଚ୍ଛା, ହଉ ହଉ, ଠିକ୍ ଅଛି। ଭାଗବତ ଟୁଙ୍ଗିର ଅଳନ୍ଧୁ ବି ଛଡ଼ା ହଉଛି। ଗୀତା ବାପା ପୁରା ଆଜି ଭଲସେ ସଫା ହଉଛି। ଝୁନା ବଢ଼ିଆ ସେ ସଫା କରିଦଉଛନ୍ତି।
ବାହାରେ ସବୁ ଠିକ।
କେତେ କାମ କଲଣି ଦି ଜଣ ଯାକ।
ପୁରାପୁରି ସଫା ସରିଗଲାଣି ଭାଗବତ ଟୁଙ୍ଗି। ଅଳନ୍ଦୁ ଏଇଟା ଦିଅ। ହଁ, ଟିକେ ଆଉ ହେଇଗଲେ ହେଇଗଲା, ଆଉ ବେଶୀ ନାହିଁ। ପୁରାପୁରି ସରିଗଲାଣି। ସମସ୍ତେ ମିଳିମିଶିକି ଲାଗିଗଲୁ, ସଫା ହେଇଗଲା। ଦିନେ ଠାକୁରଙ୍କ ପାଖ ପୁରା କାଢ଼ିକି ସଫା କରିବାକୁ ପଡ଼ିବ। ପୋଛିବା ପାଇଁ ପାଣି ନେଇ ଆସିଲେଣି।
ଜନ୍ତୁ ରହିବ, ରାତିରେ ଯାଉଛ ଆସୁଛ ଏପଟେ।
ପୁରା ଆମର ସଫା ହେଇଗଲା ଭାଗବତ ଟୁଙ୍ଗି, ପୁରାପୁରି ଚିକ୍ ଚିକ୍। ଫ୍ୟାନ୍ ଦୁଇଟା ବନ୍ଦ କରିଦିଅ। ଲାଷ୍ଟ ଲାଷ୍ଟ ଏଣ୍ଡ କଲେ ସୁଭାଷିନୀ। ଟିକେ ଚାହିଁଦେଲ ସୁଭାଷିନୀ। ସମସ୍ତେ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚିଗଲା। ବର୍ତ୍ତମାନ ଘରକୁ ଯିବା ବାଏ ବାଏ କହିକିନା। ଝିଅ ଫଟୋ ସେସନ୍ କରୁଛି ସମସ୍ତଙ୍କର।